ସଂକ୍ଷେପରେ ସହରରେ ଦେଖିବା ଆଉ କିଛି ଖବର। ଜଳୁଛି ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ତାତି ପରେ ଦାଉ ସାଧୁଛି ବିଦ୍ୟୁତ କାଟ। ଦିନ ହେଉ କି ରାତି, ମନଇଚ୍ଛା ଲାଇନ୍ କଟାଯାଉଥିବାରୁ ଲୋକେ ହନ୍ତସନ୍ତ ଏବଂ ବଲାଙ୍ଗୀରବାସୀ ବିଦ୍ୟୁତ କାର୍ଯ୍ୟାଳୟ ହେଉ କି ଟୋଲ୍ ଫ୍ରି ନମ୍ବର ହେଉ ଅଭିଯୋଗ କରୁଛନ୍ତି, କିନ୍ତୁ ଫଳାଫଳ ଶୂନ। ଆଗକୁ ବିଦ୍ୟୁତ ବିଭାଗ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଉଛନ୍ତି ଲୋକେ।
ଘରେ କାଣା ବାହାରେ ବି ରହି ନେବାର୍ କି ଘରେ ରହି ନେବାର୍। ଘରକେ ଯାଇଥିବ ଟିକେ ରେଷ୍ଟ କର୍ମି ବୋଲିକରି, ସେନେ ତ ଲାଇନ୍ ଯେନ୍ ହିସାବରେ କାଟୁଛନ୍ ଇଲେକ୍ଟ୍ରିକ୍ ବାଲେ ଯେ ନେଇ କନ, ସକାଲେ, ଦ୍ୱିପହରେ, ରାତିରେ ତ ଘରେ ରହି ହିଁ ନାଇଁ ହେବାର୍।
ଗାଁରେ ପଶି ସିରିଜ ଲୁଟ୍, ଟାର୍ଗେଟରେ ଥିଲା କେବଳ ମୋବାଇଲ। ଉଦଳା ବାଉଁଶପଡ଼ା ଗାଁରୁ ଗୋଟିଏ ରାତିରେ ଲୁଟିଲେ 10 ମୋବାଇଲ। 7ଟି ଘରୁ 10ଟି ମୋବାଇଲ ଲୁଟିଲେ ଲୁଟେରା। ଘର ବାହାରେ ଶୋଇଥିବା ଏବଂ ଘର ଭିତରେ କବାଟ ଖୋଲା ରଖି ଶୋଇଥିବା ଘରଗୁଡ଼ିକୁ ଟାର୍ଗେଟ କରିଥିଲେ ଅଭିଯୁକ୍ତ।
ତ ଆମର ମୋ ଘର ପାଖର 3ଟା ମୋବାଇଲ, ଆମର ଏଠି ରାସ୍ତା କଡ଼ କାମ କରିତେ ଆସିଛନ୍ତି ତାଙ୍କର ଗୋଟେ, ଆଉ ଆମର ଅଙ୍ଗନବାଡ଼ି ହେଲ୍ପର ରୋଷେଇ କରନ୍ତି, ସିଏ ଶୁଣିଲାକୁ ସିଏ କହିଲା ଆମ ଘର 2ଟା ମୋବାଇଲ ଚୋରି ହେଇଛି ବୋଲି।
ଏମାନେ କେଉଁ ଘରେ ପଶିକି ନେଇଯାଇଛନ୍ତି?
ଘର କବାଟ ଦେଇକି ଶୋଇଥିଲେ, ଶୋଇବା ଅବସ୍ଥାରେ ଚୋର ହେଇଛି।
ବାଙ୍କି ଡମପଡ଼ା କୁସୁନ୍ଦା ଉଚ୍ଚ ବିଦ୍ୟାଳୟରେ ପାଣି ପାଇଁ ଡହଳ ବିକଳ ଛାତ୍ରଛାତ୍ରୀ। ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀର ଦୁଇଟି ଶ୍ରେଣୀର 90 ପିଲା ପଢୁଥିବା ବେଳେ ପାଣି ପାଇଁ କଲବଲ ସମସ୍ତେ। ଥଣ୍ଡା ପାଣି ପାଇଁ ବର୍ଷେ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବର୍ଷେ ତଳେ ଆସିଥିବା ମେସିନ୍ ଏବେ ବି କାଗଜ ଖୋଳ ଭିତରେ।
ସ୍କୁଲରେ ନବମରେ 45 ଜଣ, ଦଶମରେ 44 ଜଣ, ଟୋଟାଲ 89 ପିଲା। ଆମ ସ୍କୁଲରେ ଥଣ୍ଡା ପାନୀୟ ଜଳର ସମସ୍ୟାଟା ରହିଛି। ବାରମ୍ବାର ଆମେ ଆମ ବ୍ଲକର ଯିଏ ଅଧିକ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁରୀ ବସ୍ଷ୍ଟାଣ୍ଡ ପରିସରରେ ଖୋଲିଲା ଜଳଛତ୍ର। ପ୍ରବଳ ଖରାରେ ବସ୍ଷ୍ଟାଣ୍ଡକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିଛି ପୁରୀର ହୋପ୍ is life ଅନୁଷ୍ଠାନ। ପୌରପାଳିକା ସହାୟତାରେ ଜଳଛତ୍ରରେ ଦହି ସରବତର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ଆମେ ଯାହା ପରିଲକ୍ଷିତ କଲୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦୀର୍ଘ 2-3 ଦିନ ତଳୁ ଗ୍ରୀଷ୍ମ ପ୍ରବାହ ପୁରା ଜୋରସୋର ପଡ଼ିଛି। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ପୁରୀ ବସଷ୍ଟାଣ୍ଡ, ଯେଉଁଟାକି ସବୁବେଳେ ଭିଡ଼ ଥାଏ, ଆଉ ଏଠି କିଏ 200 କିଲୋମିଟର ଦୂରରୁ ଆସୁଛି, କିଏ 100 କିଲୋମିଟର ଦୂରରୁ ଆସୁଛି।